କାଶ୍ମୀରରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ। ସ୍ତ୍ରୀ ଆଗରେ ସ୍ୱାମୀ ମୁଣ୍ଡକୁ କରିଚାଲିଥିଲେ ଗୁଳିମାଡ଼। ଅକାଳରେ ଚାଲିଗଲା ଅନେକ ନିରୀହଙ୍କ ଜୀବନ। ଜାମ୍ମୁ କାଶ୍ମୀରରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ହୋଇଛି। ପର୍ଯ୍ୟଟକଙ୍କୁ ଟାର୍ଗେଟ କରି ଆଖିବୁଜା ଗୁଳିମାଡ଼ କରିଛନ୍ତି ଆତଙ୍କବାଦୀ। ଏହି ଆକ୍ରମଣରେ 26 ଜଣ ପର୍ଯ୍ୟଟକଙ୍କ ମୃତ୍ୟୁ ଘଟିଥିବା ଆଶଙ୍କା କରାଯାଉଛି। ଏକାଧିକ ପର୍ଯ୍ୟଟକ ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଦିନ ପ୍ରାୟ 2:30 ସମୟରେ ପାହଲଗାମରେ ଏହି ଭୟଙ୍କର ଆତଙ୍କବାଦୀ ହାମଲା ହୋଇଛି। ଆକ୍ରମଣ ପରେ ସୁରକ୍ଷା ବାହିନୀ ଅଞ୍ଚଳରେ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲା। ତେବେ ଏହି ଘଟଣା ପରେ ଭାରତର ସୁରକ୍ଷା ବିଶେଷଜ୍ଞଙ୍କ ମଧ୍ୟରେ ଚିନ୍ତା ସୃଷ୍ଟି କରିଛି। ଆଖିବୁଜା ଗୁଳିମାଡ଼ରେ ପ୍ରାଣ ହରାଇଛନ୍ତି 26ରୁ ଅଧିକ ପର୍ଯ୍ୟଟକ। ଅନେକ ଆହତ ମଧ୍ୟ ହୋଇଛନ୍ତି। ପହଲଗାଁସ୍ଥିତ ବୈସରନ ଅଞ୍ଚଳରେ ଗୁଳିମାଡ଼ ହୋଇଥିଲା। ଟ୍ରେକିଂ ଟ୍ରିପ୍ରେ ଯାଇଥିବା ପର୍ଯ୍ୟଟକଙ୍କୁ ଗୁଳିମାଡ଼ କରାଯାଇଥିଲା। ମୃତାହତଙ୍କ ସଂଖ୍ୟା ଅଧିକ ହେବ ବୋଲି ଆଶଙ୍କା ସୃଷ୍ଟି ହୋଇଛି। ମୃତକଙ୍କ ମଧ୍ୟରେ କିଛି ବିଦେଶୀ ନାଗରିକ ଥିବା ଜଣାପଡ଼ିଛି। ଲସ୍କର ସଂଗଠନର ରେଜିଷ୍ଟାନ୍ସ ଫ୍ରଣ୍ଟ ପକ୍ଷରୁ ହାମଲା ହୋଇଥିଲା ବୋଲି ଅନୁମାନ କରାଯାଉଛି। ହାମଲା ବେଳେ ସାମରିକ ବାହିନୀର ପୋଷାକ ପିନ୍ଧିଥିଲେ ଆତଙ୍କବାଦୀ। ଘଟଣାସ୍ଥଳରେ ନିରାପତ୍ତା ରକ୍ଷୀ ମୁତୟନ କରାଯାଇଥିଲା। ସେହିଭଳି ଆକ୍ରମଣରେ ଜଣେ ଓଡ଼ିଆ ମଧ୍ୟ ପ୍ରାଣ ହରାଇଛନ୍ତି। 2 ଦିନ ତଳେ ପତ୍ନୀ ଓ ପୁଅଙ୍କ ସହ ସେ ବୁଲିବାକୁ ଯାଇଥିଲେ। ମୃତକଙ୍କ ମଧ୍ୟରେ କର୍ଣ୍ଣାଟକ, ହରିୟାଣା, ଉତ୍ତରପ୍ରଦେଶ, ନେପାଳ, ଓଡ଼ିଶା, ମହାରାଷ୍ଟ୍ରର ପର୍ଯ୍ୟଟକମାନେ ରହିଛନ୍ତି। ତେବେ ଓଡ଼ିଆ ପୁଅଙ୍କ ମୃତ୍ୟୁ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସେହିପରି ଜାରି କରାଯାଇଥିବା ସୂଚୀ ଅନୁସାରେ ଆହତମାନେ ଗୁଜରାଟ, ମହାରାଷ୍ଟ୍ର, ଚେନ୍ନାଇ, କର୍ଣ୍ଣାଟକ, ତାମିଲନାଡୁ ଏବଂ ଓଡ଼ିଶାର ରହିଛନ୍ତି। Bureau report, ATV Odisha live.